ନାଇଁ, ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ନା ରାହୁଲ ଗାନ୍ଧୀଙ୍କର ଲୋକମାନେ କହୁଛନ୍ତି, ସେଟା ବୁଝିବାକୁ ପଡ଼ିବ। ମୁଁ ଭାବୁଛି ତାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଓଡ଼ିଶାରେ ଆମେ ସରକାରରେ ଅଛୁ, ଆମେ କ'ଣ ନିଜ ବିରୁଦ୍ଧରେ ଆନ୍ଦୋଳନ କରେଇବୁ? ଯଦି ଡ୍ରାଇଭର ମାନେ କୌଣସି କାରଣରୁ ଆନ୍ଦୋଳନ କରୁଛନ୍ତି, ତାଙ୍କର ସମସ୍ୟା ଯଦି ଥିବ, ସରକାର ତା ଉପରେ ବିଚାର କରିବେ, ଚିନ୍ତା କରିବେ। ଆମେ କାହିଁକି ଆଉ କଂଗ୍ରେସ ଗୋଟେ ଦଳ ଭଳିଆ ଆମେ ଗଣୁନୁ, ଯେଉଁଟାକି ସେ କ'ଣ କରିଦେବ, ରାହୁଲ ଗାନ୍ଧୀ ଆସିଲେ ଯେ କ'ଣ ଓଲଟ ପାଲଟ ହେଇଯିବ ଓଡ଼ିଶାରେ, ସେଭଳିଆ କିଛି ଆମେ ଭାବୁନୁ। ସେଇଥିପାଇଁ ତାଙ୍କୁ ଆମେ ଗଣୁନୁ ଏବଂ ଆନ୍ଦୋଳନ କରିବାର ଆମେ କରିବାର କୌଣସି ଜଷ୍ଟିଫିକେସନ ନାହିଁ। ନାଇଁ, ସେ ନେତା ଭଲ ନେତା, ମୁଁ ମନା କରୁନି। ରାହୁଲ ଗାନ୍ଧୀ ଭଳିଆ ନେତା କେହି ନାହାନ୍ତି। ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ନେତା ଭଳିଆ ଆପଣମାନେ ମିଡ଼ିଆ ବାଲା ଯଦି ଗଣତି କରିବେ ତାଙ୍କୁ, ତାହେଲେ ଆମର କିଛି କହିବାର ଆପତ୍ତି ନାହିଁ। ରାହୁଲ ଗାନ୍ଧୀ ଆସନ୍ତୁ, ଆସିବା ଉଚିତ। ରାହୁଲ ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ମୋର ତ ମନେ ପଡ଼ୁନି କେବେ ଆସିଥିଲେ। ଏଇ ଇଲେକ୍ସନ ପ୍ରଚାରରେ ଆସିଥିଲେ। ଏବେ ପୁଣି ଆସନ୍ତୁ, ପଞ୍ଚାୟତ ନିର୍ବାଚନ ପ୍ରଚାର କରିବେ। କାହିଁ ପଡ଼ିଲା? ସେ ଯଦି ପଡ଼ିଥାନ୍ତା, ସେ ତ ସରକାର ହେଇଥାନ୍ତା, ଆମେ ତ ବିରୋଧୀ ଦଳକୁ ଯାଇଥାନ୍ତୁ। ତେଣୁ ସିଏ ଯୋଉ ଜାଗାରେ ରହିବା କଥା, ସିଏ ଠିକ ଜାଗାରେ ଅଛନ୍ତି। ରାହୁଲ ଗାନ୍ଧୀ ଆସନ୍ତୁ, ଆସିଲେ ବି ଗୋଟେ ରାଜନୈତିକ କମ୍ପିଟିସନ ହେବାର ଅସୁବିଧା କ'ଣ ଅଛି? ଆମେ ଗୋଟେ ପଲିଟିକାଲ ପାର୍ଟିରେ ଅଛୁ, ଆମେ ଆମ କାମ କରିବୁ, ସେ ତାଙ୍କ କାମ କରିବେ। ଏଥିରେ କିଛି କୌଣସି ଅସୁବିଧା ନାହିଁ, ଦ୍ୱନ୍ଦ୍ୱ ନାହିଁ କି ବେଦ ଅଶୁଦ୍ଧ କିଛି ହେବାର ବି ନାହିଁ। ଆମ ପ୍ରଧାନମନ୍ତ୍ରୀ ଆସିଲେ ଆମେ ଜୋସରେ ବୁଲୁଛୁ, ସେମାନେ ଆସିଲେ ଜୋସରେ ବୁଲିବେ, ଏଥିରେ କିଛି ଅସୁବିଧା କୋଉଠି ରହିଲା? ତେଣୁ ଖୁସି ହୁଅନ୍ତୁ। ଗାଳି, ତାଙ୍କ ଗାଳିଟା ଆମ ପାଇଁ ବରଦାନ ହେବ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଯାହା ଯାହା ବକ୍ତବ୍ୟ ବିଗତ ଦିନରେ ରଖିଛନ୍ତି, ମୋଦି ସେତିକି ଉପରକୁ ଉଠି ଉଠି ଯାଇଛନ୍ତି। ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ମୋଦିକି ଆହୁରି ଉପରକୁ ଉଠେଇବା ପାଇଁ ସହାୟକ ହେଇଛି ବିଗତ ଦିନରେ। ଆପଣମାନେ ନିଜେ ଅନୁଭବ କରିଥିବେ, ଟିଭିରେ ବି ଦେଖେଇଥିବେ ନା ନାହିଁ ଆପଣ? ମୁଁ ଆଜି ଆଉ ଉଲ୍ଟା ପ୍ରଶ୍ନ ପଚାରୁଛି, ରାହୁଲ ଗାନ୍ଧୀ ଯେତେବେଳେ ଯାହା ବକ୍ତବ୍ୟ ଦିଅନ୍ତି, ସେଥିରେ କଂଗ୍ରେସର ଭଲ ହୁଏ ନା ମନ୍ଦ ହୁଏ? କେବେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଭାଷଣ ଦ୍ୱାରା କଂଗ୍ରେସଟା ବଢିଛି? କୋଉ ରାଜ୍ୟରେ ବଢିଛି ମୋତେ କହୁନାହାନ୍ତି। କିଛି ପ୍ରଭାବ ପଡ଼ିବ ନାହିଁ। ଆଉ ସେ ଆସନ୍ତୁ, ମୁଁ ଖୁସି ହେଉଛି।